ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତିରେ ସୁଧାର ଆସିଛି। ଉଭୟ ପକ୍ଷ ହିଂସାକୁ ଛାଡ଼ି ଶାନ୍ତି ମାର୍ଗ ବାଛିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥିରେ ଭୟଙ୍କର ପରିସ୍ଥିତି ଏଡ଼ାଇ ଦିଆଯାଇଛି। ସାରା ଦେଶରେ ଆଜି ଶାନ୍ତିର ବାର୍ତ୍ତା ପହଞ୍ଚିଛି। ସବୁଠି ଖୁସିର ମାହୋଲ। ଏହା ଭିତରେ ଓଡ଼ିଶା ସରକାର ନେଉଛନ୍ତି ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟର ଯୁବଗୋଷ୍ଠୀଙ୍କୁ ଦେଶ ସୁରକ୍ଷାରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଶରେ ଜନସାଧାରଣଙ୍କ ସୁରକ୍ଷା ଆମର କର୍ତ୍ତବ୍ୟ ଏବଂ ଏଥିପାଇଁ ସ୍ୱେଚ୍ଛାସେବୀ ଭାବରେ ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଯୁବ ସମାଜ ହିଁ ଆଶା, ଭରସା ଓ ଶକ୍ତିର ପ୍ରତୀକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଇଚ୍ଛୁକ ସ୍ୱେଚ୍ଛାସେବୀ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନଙ୍କୁ ଆବେଦନ କରିପାରିବେ ଏବଂ ଏଥିରେ ସାମିଲ ହୋଇପାରିବେ। ସେହିପରି ରାଜ୍ୟର ଛାତ୍ରୀଛାତ୍ରମାନେ ମଧ୍ୟ ଦେଶ ସୁରକ୍ଷା ପାଇଁ ତାଲିମ ନେବେ ବୋଲି କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଦେଶର ସୁରକ୍ଷା ପାଇଁ ଛାତ୍ରୀଛାତ୍ରଙ୍କୁ ତାଲିମ ଦିଆଯିବ। ଦେଶର ସୁରକ୍ଷା ପାଇଁ ଛାତ୍ରୀଛାତ୍ରଙ୍କୁ ତାଲିମ ଦିଆଯିବ। ସାମରିକ, ଅର୍ଦ୍ଧସାମରିକ ଏବଂ ପୋଲିସ ସେବାରେ ନିୟୋଜିତ ହେବା ପାଇଁ ତାଲିମ ପ୍ରଦାନ କରାଯିବ। ଏହାଦ୍ୱାରା ଦେଶ ସେବା ପାଇଁ ସୁଯୋଗ ସୃଷ୍ଟି ହେବା ସହିତ ଏନ୍ସିସିକୁ ମଧ୍ୟ ସଶକ୍ତ କରିହେବ। ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନରେ ଏହି ବ୍ୟବସ୍ଥା ରଖାଯାଇଛି।